ଚାରା ଦୁର୍ନୀତିକୁ ନେଇ ଅଡୁଆରେ ରାଜ୍ୟ ସରକାର। ବିଧାନସଭା ଗୃହ ଭିତରେ ଓ ବାହାରେ ସରକାରଙ୍କୁ ଘେରିଲେ ବିରୋଧୀ। ଫଳରେ ଆଜି ବିଧାନସଭାକୁ ବାରମ୍ବାର ମୁଲତବୀ ରଖିଥିଲେ ବାଚସ୍ପତି। ବିରୋଧୀଙ୍କର ଦାବି, ସିବିଆଇ ତଦନ୍ତ ହେଉ, ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଶାସକ ଦଳର ଯୁକ୍ତି, ବିରୋଧୀ ଯୋଜନାବଦ୍ଧ ଭାବରେ ଗୃହକୁ ଅଚଳ କରୁଛନ୍ତି।
ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦାମୋଦର ରାଉତଙ୍କ ବୟାନକୁ ନେଇ ବିଧାନସଭାରେ ଝଡ଼। ଚାରା ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା, ପାଟିତୁଣ୍ଡ, ବିରୋଧୀଙ୍କ ନାରାବାଜି। ମୟୂରଭଞ୍ଜ ଜିଲ୍ଲାରେ ଚାରା ଦୁର୍ନୀତି ନେଇ ଦାମ ରାଉତ ଆଣିଥିବା ଅଭିଯୋଗ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି ବିରୋଧୀ କଂଗ୍ରେସ। ବିଜେପିର ଦାବି, ଘଟଣାର ସିବିଆଇ ତଦନ୍ତ କରାଯାଉ। ଚାରା ଦୁର୍ନୀତି ହୋଇଥିବା ନେଇ କୃଷିମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ସରକାର ନୀରବ କାହିଁକି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ଚାରା ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭା ମୁଲତବୀ ହୋଇଥିଲା। ପରେ ପୁଣି ଶୂନ୍ୟକାଳରେ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ।
ଅଭିଯୋଗ ହେଉଛି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ଗୃହରେ ତାଙ୍କର ମତ ଉପସ୍ଥାପିତ କରିବା ପାଇଁ ଏବଂ ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହା ସିବିଆଇ ତଦନ୍ତ ହଉ। କାହିଁକି ଏଇଟା ଗୋଟିଏ ଜିଲ୍ଲାରେ 250 କୋଟି ହେଇଛି, ଆଉ ସମଗ୍ର ରାଜ୍ୟରେ ପାଖାପାଖି 800 କୋଟି ଟଙ୍କାର ଦୁର୍ନୀତି ହେଇଛି, ତାର ତଦନ୍ତ ହେବ।
ବିରୋଧୀଙ୍କ ଦାବିକୁ ନେଇ ଗୃହ ବାରମ୍ବାର ମୁଲତବୀ ହେବା ପରେ ଗୃହରେ ବିବୃତ୍ତି ରଖିବାକୁ କୃଷିମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଚଳିତ ଅଧିବେଶନ ଅବଧି ମଧ୍ୟରେ କୃଷିମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ। ଏପଟେ ପ୍ରଶ୍ନକାଳ ବାତିଲ ଓ ବାରମ୍ବାର ଗୃହ ମୁଲତବୀ ନେଇ ବିରୋଧୀଙ୍କୁ ଦାୟୀ କରିଛି ଶାସକ ଦଳ।
ଆଜି ସବଡିଭିଜନ ଭଳି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମାନ୍ୟବର ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ବାହିନୀପତିଙ୍କର ଏକ ପ୍ରଶ୍ନ ଥିଲା। ତେଣୁ ସମଗ୍ର ଭାବରେ ଆମେ ସମସ୍ତ ବିଧାୟକମାନେ ଆଶା କରିଥିଲୁ ଯେହେତୁ ସେଇ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ପାଇଁ, କିନ୍ତୁ ଯେଉଁପରି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯୋଜନାବଦ୍ଧ ଭାବରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବିଶୃଙ୍ଖଳା କରାଯାଇ ବନ୍ଦ କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ।
ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 17 କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲେ ବରିଷ୍ଠ ବିଧାୟକ ଦାମୋଦର ରାଉତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୌରପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଚାପଗ୍ରସ୍ତ ହେବେନି ପିଲାଏ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ମନା। ଘରକୁ ପାଠପଢା ନେଇ ଯାଇପାରିବେନି ପିଲାଏ। ସିବିଏସଇ ର କଡା ତାଗିଦ ପରେ ନୋଟିସ ଜାରି କଲା ଡିରେକ୍ଟୋରେଟ ଅଫ ଏଜୁକେସନ। ଖାଲି ସେତିକି ନୁହେଁ, ଏନସିଇଆରଟି ବହି ବ୍ୟତୀତ ଅନ୍ୟ କୌଣସି ବହି ସ୍କୁଲ ତରଫରୁ ଦିଆଯିବ ନାହିଁ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ ସଂଘ।
ପାଠ ନାଁରେ ପିଲାଙ୍କୁ ଚାପଗ୍ରସ୍ତ ନ କରିବାକୁ ସିବିଏସଇର କଡ଼ା ନିର୍ଦ୍ଦେଶ। ଖେଳିବା ବୁଲିବା ସମୟରେ କୋମଳମତି ଶିଶୁଙ୍କୁ ପାଠର ବୋଝ ଦିଅ ନାହିଁ। ସିବିଏସଇର କଡ଼ା ତାଗିଦ ପରେ ସର୍କୁଲାର ଜାରି କରିଛି କେନ୍ଦ୍ର ଶିକ୍ଷା ନିର୍ଦ୍ଦେଶାଳୟ। ନିୟମ ଅନୁସାରେ ସିବିଏସଇ ଅନୁବନ୍ଧିତ କୌଣସି ସ୍କୁଲରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଦିଆଯିବ ନାହିଁ। ନିୟମ କାର୍ଯ୍ୟକାରୀ ହେଉଛି କି ନାହିଁ ସରପ୍ରାଇଜ ଚେକ୍ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଖାଲି ସେତିକି ନୁହେଁ, ଏନସିଇଆରଟି ବହି ବ୍ୟତୀତ ଅନ୍ୟ କୌଣସି ବହି ପାଇଁ ପିଲାଙ୍କୁ ବାଧ୍ୟ କରିପାରିବେନି ସ୍କୁଲ। ଏପରିକି ଅନ୍ୟ କୌଣସି ଷ୍ଟଡି ମ୍ୟାଟେରିଆଲ ମଧ୍ୟ କିଣିବେ ନାହିଁ ଛାତ୍ରଛାତ୍ରୀ। ସ୍କୁଲ ପକ୍ଷରୁ ଏହାକୁ ପାଳନ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଆମ ବିଦ୍ୟାଳୟମାନଙ୍କରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବି ଆମର ନିଜସ୍ୱ ଆମର ଟ୍ରେନିଂ ହୁଏ, ଟିଚରମାନଙ୍କୁ ପ୍ରଶିକ୍ଷିତ କରାଯାଏ। ଆମ ପାଇଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ କେଭିଏସ୍ ତରଫରୁ ବି ଅଛି। ଆମେ ଛୋଟ ପିଲାଙ୍କୁ କୌଣସି ପ୍ରକାର ହୋମ୍ ଆସାଇନମେଣ୍ଟ ବା ବହୁତ ବଡ଼ ବଡ଼ ମୋଟା ପ୍ରୋଜେକ୍ଟ ତ ମୋଟେ ଦିଆ ହୁଏନି ଛୋଟ ପିଲାଙ୍କୁ। ଆକ୍ଟିଭିଟିଜ୍ ମେଥଡ଼ରେ, ପ୍ଲେ we ମେଥଡ଼ରେ, ଜୟଫୁଲ୍ ଏନଭାୟରନମେଣ୍ଟରେ ସେମାନଙ୍କର ପାଠପଢ଼ା ହୁଏ।
ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଅଭିଭାବକ। ହୋମୱାର୍କ ନାଁରେ ପିଲାଙ୍କୁ ଅଯଥା କାମ ଦିଆଯାଉଥିଲା ବୋଲି କହିଛନ୍ତି ଅଭିଭାବକ, ଯାହା ଅଧିକ ଖର୍ଚ୍ଚାନ୍ତ କରିବା ସହ ଅଭିଭାବକଙ୍କୁ ମଧ୍ୟ ଚାପଗ୍ରସ୍ତ କରୁଛି।
ନୋଟିଫିକେସନ୍ କରିଦେଲା ପରେ ସିବିଏସ୍ଇ ଚୁପଚାପ ବସି ପଡ଼ୁଛି। ସେ ପ୍ରକୃତରେ ସ୍କୁଲରେ ସେଇଟା ହେଉଛି କି ନାହିଁ, ସେଇଟାକୁ ଦେଖିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ, ପିଲାମାନଙ୍କର 1ରୁ 5 ଭିତରେ ଖେଳକୁଦ, ମାନେ ଯେଉଁଟାକି ସ୍ପେସିଫିକ୍ ଏଲିମେଣ୍ଟାରୀ, ଯେଉଁଟାକି ଆର୍ଲି ଗ୍ରେଡ଼ରେ ସେମାନେ କ'ଣ ସ୍କୁଲ ଟିଚିଂଟାକୁ ଗୋଟେ ଏନ୍ଜୟ କରିବା ଦରକାର, not ଆଜ୍ ଏ ବର୍ଡ଼ନ୍। ଆଚ୍ଛା, ଇଏ ଗୋଟେ ଖାଲି ପିଲାଙ୍କ ଉପରେ ବର୍ଡ଼ନ୍ ହେଉଛି ସେଇଟା ନୁହଁ।
ପ୍ୟାରେଣ୍ଟସ୍ମାନଙ୍କ ଉପରେ।
ସ୍କୁଲ ପିଲାଙ୍କ ବ୍ୟାଗ୍ ବୋଝ କମିବା ପରେ ଏବେ କମିଲା ହୋମୱାର୍କ ଟେନସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଷ୍ଣୁ ଦାମ କଳି ପରେ ଏବେ ସୂର୍ଯ୍ୟ ଦାମ କଳି। ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେବା ସହିତ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି ଦୁଇ ନେତା। ଏମିତିକି ଗ୍ୟାଙ୍ଗଷ୍ଟର ଟିଟୋ ସହିତ ଦାମଙ୍କର ସମ୍ପର୍କ ରହିଥିବା ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟ। ହେଲେ ଖବରକାଗଜର ହକର ଥିବା ସୂର୍ଯ୍ୟ କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପଲଟା ପ୍ରଶ୍ନ କରିଛନ୍ତି ଦାମୋଦର ରାଉତ।
ବିଷ୍ଣୁ ଦାମ କଳି ପରେ ଏବେ ଦାମ ସୂର୍ଯ୍ୟ କଳିକୁ ନେଇ ଚର୍ଚ୍ଚା। ପରସ୍ପରକୁ ଆକ୍ଷେପ କରିବା ସହ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆସିଛନ୍ତି ଦୁଇ ନେତା। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ପ୍ରଶ୍ନକାଳ ବାତିଲ ହେବା ମାତ୍ରେ ଦାମଙ୍କ ଉପରେ ବର୍ଷିଥିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯଦି ଦୁର୍ନୀତିକୁ ନେଇ ଦାମ ଏତେ ବ୍ୟସ୍ତ, ତାହେଲେ ସେ ମନ୍ତ୍ରୀ ପଦରୁ ଓହରିଯିବାର ଥିଲା। କ୍ଷମତାର ଅପବ୍ୟବହାର କରି ଦାମ ରାଉତ ନିଜ ଜ୍ୱାଇଁ ଓ ପୁଅକୁ ସହାୟତା କରିଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟ। ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମଙ୍କର ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସମବାୟ ମନ୍ତ୍ରୀ। ହେଲେ ସୂର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି ବହିଷ୍କୃତ ବିଜେଡି ନେତା ଦାମୋଦର ରାଉତ। କହିଛନ୍ତି ଯେ ଅଭିଯୋଗ ସବୁ ସରକାରୀ ଫାଇଲ ଭିତରେ ଅଛି, ତେଣୁ ତାର ତଦନ୍ତ କରନ୍ତୁ ଏବର ମନ୍ତ୍ରୀ। ଜ୍ୱାଇଁ ଓ ପୁଅଙ୍କୁ ସହାୟତା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ତାର ପ୍ରମାଣ ଦିଅନ୍ତୁ ସୂର୍ଯ୍ୟ ପାତ୍ର। ଜଣେ ଖବରକାଗଜ ହକର କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମୋଦର।
ଯଦି ତମେ ଠିକ୍, ସେତେବେଳେ ଯଦି ସାମ୍ବିଧାନିକ ତମ ଉପରେ ମୁଣ୍ଡରେ ବୋଝ ଥିଲା ଯେ ତମେ ପବ୍ଲିକକୁ ଯାଇପାରିବନି, you would have resign from the ministry post. ମନ୍ତ୍ରିମଣ୍ଡଳ ବିଦା ହେଇକରି ମନ୍ତ୍ରିମଣ୍ଡଳ ଛାଡ଼ିକି ଆସିକି ପ୍ରେସକୁ କହିପାରିଥାନ୍ତ।
ତ ଫାଇଲରେ ଯେଉଁ ଯେଉଁ ଦୁର୍ନୀତି, ଯେଉଁ ଯେଉଁ ଭ୍ରଷ୍ଟାଚାରକୁ ମୁଁ ଆଇଡେଣ୍ଟିଫାଏ କରିଛି, ସବୁ ତ ସରକାରୀ ଫାଇଲରେ ଅଛି। ସେ ଫାଇଲ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ ପୋଜିସନ୍ ଅଛି। ସୂର୍ଯ୍ୟ ପାତ୍ର କାହିଁ ଆକ୍ସନ୍ ନେଉନାହାନ୍ତି? ମୋତେ କ'ଣ କହୁଛି ଆକ୍ସନ୍ ନେବାକୁ?
ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫିସ୍ ସେ ଘୁଚିକି ପାରାଦୀପ ଆସିଥିଲା। ସେଇ ଅଫିସଟାକୁ ସିଏ ନିଜ ସାନିଲାଙ୍କ ଘରକୁ ଭଡ଼ା ଦେଇକିରି 50,000 ଟଙ୍କା ଭଡ଼ା ସେ ନେଉଛନ୍ତି।
ସୂର୍ଯ୍ୟ ପାତ୍ର ତାଙ୍କ ବାପା, ତାଙ୍କ ଅଜା ପ୍ରମାଣ କରିଦିଅନ୍ତୁ ମୋ ଜ୍ୱାଇଁର କେଉଁଠି ଘର ଅଛି ପାରାଦ୍ୱୀପରେ।
ପାରାଦୀପରେ ଟିଟୋ କେସ୍ରେ ସେ ଯେଉଁ ସମ୍ପୃକ୍ତ ଅଛନ୍ତି, SIT inquiry କରୁଛି। ସେ କେତେ ନାହିଁ କଲେ ମଧ୍ୟ ସେଇଠୁ ସେ ବାଦ ଯିବେନି।
ଇଣ୍ଟରପୋଲକୁ ଦିଅନ୍ତୁ ଏବଂ ସିବିଆଇ ସହିତ ଇଏ କ'ଣ ତା ନା ଟିଟୋ ସହିତ କେଉଁମାନେ ସଂଶ୍ଳିଷ୍ଟ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ।
କେବଳ ବିଷ୍ଣୁ ଓ ସୂର୍ଯ୍ୟ ପାତ୍ର ନୁହନ୍ତି, ବରଂ ବିଜେଡିରୁ ବହିଷ୍କୃତ ହେବା ପରେ ଦାମବାବୁଙ୍କ ଉପରେ ଆରମ୍ଭ ହୋଇଛି ଦଳଗତ ଆକ୍ରମଣ। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଡାକ୍ତର ରାଉତ ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ଦୋକାନ ଖୋଲିବା ପାଇଁ ଆପତ୍ତି ଥିବା ଆବେଦନକୁ ସ୍ୱୀକୃତି ଦେଇଥିଲେ, ତେଣୁ ଏହାର ତଦନ୍ତ ହେବା ଜରୁରୀ। ହେଲେ ଦାମ ରାଉତ କହିଛନ୍ତି ଯେ ସେ ମନ୍ତ୍ରୀ ଥିବା ସମୟରେ ଦୁଇଗୁଣା ହୋଇଥିଲା ଅବକାରୀ ଆୟ। ତେବେ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଏହି ବିଭାଗ ଦିଆଯାଇଥିଲା।
647ଟି ସମଗ୍ର ରାଜ୍ୟରେ ଥିଲାବେଳେ ଯେତେବେଳେ 93ଟି ମଦ ଦୋକାନ କେବଳ 14-15 ପରେ ଖୋଲା ହେଇଛି, ତେଣୁ ସେ ସମ୍ପର୍କରେ କିପରି ଭାବରେ କରାହେଇଛି, କ'ଣ କରାଯାଇଛି ଏବଂ ସେ ସମ୍ପର୍କରେ ସଠିକ୍ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରି କରି କହନ୍ତୁ। ଏକ ଦୁଇରେ ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା।
ତୁଣ୍ଡ ପାଇଁ ବିଜେଡିରୁ ତଡ଼ା ଖାଇଥିଲେ ଦାମୋଦର ରାଉତ। ହେଲେ ଏବେ ବି ଯାଇନି ତାଙ୍କର ଆଣ୍ଟ। ତେଣୁ ତାଙ୍କୁ କାଉଣ୍ଟର କରିବାକୁ ଦଳଗତ ଆକ୍ରମଣ ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଗୌରପ୍ରସାଦ ଓ ଚିତ୍ତନଙ୍କ ସହ ପ୍ରବୀର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।